सब्सक्राइब करें ज्ञान की बातें विद आजम यूट्यूब चैनल को और बेल आइकन को दबाएं ताकि इस चैनल पे आने वाले वीडियोस के अपडेट्स आप पा सकें।
ଆପଣମାନଙ୍କୁ ସ୍ୱାଗତ ଜ୍ଞାନ କି ବାତେं ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଯଦି ପ୍ରେସ୍ କରିନାହାନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପାର୍ଟ ୱାନ୍ରେ ଯାହା ଆମେ ପଢ଼ିଥିଲୁ, ତା ପାର୍ଟ ଟୁରେ ଆମେ ତା ଆଗକୁ ପଢ଼ିବା। ସୋ ଲେଙ୍କୋ ବିଷୟରେ ଆମେ ପଢ଼ିଥିଲୁ, ଲେଟର୍ ଟୁ ଗଡ୍, ଗ୍ରେଗୋରିଓ ଲୋପେଜ୍ ଫୁଏଣ୍ଟେସ୍ଙ୍କ ଦ୍ୱାରା ଲିଖିତ। "God," he wrote, "if you don't help me, my family and I will go hungry this year." ସେ ଲେଖିଲା, କ'ଣ ଲେଖିଲା ଚିଠିରେ? ସେ ଲେଖିଲା ଗଡ୍, ଷ୍ଟାର୍ଟିଂ ହେଲା ତାର word God. "If you don't help me," ଯଦି ଆପଣ ମୋତେ ହେଲ୍ପ କରିବେନି, ଆପଣ ଯଦି ସାହାଯ୍ୟ କରିବେନି, "my family and I will go hungry this year," ମୁଁ ଆଉ ମୋ ଫ୍ୟାମିଲି ଆମେ this year we will go hungry, ଅର୍ଥାତ୍ ଆମେ ଭୋକିଲା ମରିବୁ ଏ ବର୍ଷ। "I need 100 pesos," ମୋତେ 100 ପେସୋସ୍ ଦରକାର। ତାଙ୍କ କରେନ୍ସି ପେସୋ, ଏମିତି ଆମର ରୁପି ଅଛି, ତାଙ୍କର ପେସୋ ଅଛି। So "in order to sow my field again," ପୁଣି ଥରେ ମୁଁ ମଞ୍ଜି ବୁଣିବା ପାଇଁ, "and to live until the crop comes," ପୁଣି କ୍ରପ୍ ଯେମିତି ଆସିବ, because the hailstorm ଯୋଗୁଁ ଯେଉଁ ବର୍ବାଦ ହେଇଯାଇଥିଲା କ୍ରପ୍ସ, ପୁଣି ତାକୁ ରିକଭର କରିବା ପାଇଁ, ଆଉ ଥରେ ପୁଣି ଚାଷ କରିବା ପାଇଁ 100 ପେସୋସ୍ ତାର ଆବଶ୍ୟକତା ଅଛି। He wrote "to God" on the envelope. ଏନଭଲପ୍ରେ ସେ କ'ଣ ଲେଖିଲା? ଟୁ ଗଡ୍, ଗଡ୍କୁ। Put the letter inside and still troubled went to town. ସେ ଟାଉନ୍କୁ ଗଲା, ସହରକୁ ଗଲା। At the post office he placed a stamp. ତାପରେ ଷ୍ଟାମ୍ପ ଲଗେଇଲା ତା ଚିଠି ଉପରେ and dropped it into the mail box. ଆଉ ମେଲ୍ ବକ୍ସରେ ସିଏ ଲେଟରଟା ଦେଇକି ପକେଇଲା। On the one of the employees who was a postman, postman ଦେଖିଲା, and also helped at the post office, went to his boss laughing heartily and showed him the letter to God. ସେ ଦେଖିଲା, ପୋଷ୍ଟମ୍ୟାନ୍ ହାତରେ ଯେତେବେଳେ ଲେଟରଟା ପଡ଼ିଲା, ସେ ହସି ହସିକି ହସି ହସିକି ଗଲା। ସେ ଯାଇକି ପୋଷ୍ଟ ମାଷ୍ଟରକୁ ଦେଖିଲା, ଦେଖନ୍ତୁ କ'ଣ ଗୋଟେ ଲେଟର ଟୁ ଗଡ୍ ଲେଖା ହେଇଛି। Never in his career as a postman had he known that address. କହିଲା, ମୁଁ ମୋ ପୋଷ୍ଟମ୍ୟାନ୍ କ୍ୟାରିୟରରେ ମୁଁ କେବେ ବି ଗଡ୍ର ଆଡ୍ରେସ୍ ତ ମୁଁ ଜାଣିନି। ଦ ପୋଷ୍ଟ ମାଷ୍ଟର କହିଲା, ଫ୍ୟାଟ୍ ଏମିଏବଲ୍ ଫେଲୋ, ଜଣେ ଫ୍ରେଣ୍ଡଲି ଫେଲୋ ଥିଲା ସିଏ, ମାନେ ଗୋଟେ ମାନେ ଭଲ ସ୍ୱଭାବର ଲୋକଟା ଥିଲା post master, also broke out laughing. ସିଏ ବି ହସି ହସି ରହିପାରିଲାନି। But almost immediately he turned serious. ତାପରେ କିଛି ସମୟ ପରେ ସିରିୟସ୍ ହେଇଗଲା and tapping the letter on his desk commented, "What faith! I wish I had the faith of the man who wrote this letter, starting up a correspondence with God." ସିଏ ତାର ଫେଥ୍ ଥିଲା ଯେ ସିଏ ଗଡ୍ଙ୍କ ଉପରେ ସିଏ କରେସ୍ପଣ୍ଡେନ୍ସ କରିଥିଲା ଗଡ୍ଙ୍କ ସହିତ, ମାନେ ଗଡ୍କୁ ସେ ଚିଠି ଲେଖିଥିଲା। So in order not to shake the writer's faith in God, ରାଇଟରଙ୍କ ଯେଉଁ ଫେଥ୍ ଥିଲା, ହାଲାକି ମାନେ ସିଏ ଯେଉଁ ଥିଲା ତାର ଅଜ୍ଞାନତା ଯୋଗୁଁ ସେ ଜାଣିନଥିଲା ଯେ ମୁଁ ଲେଟରଟା ଏମିତି ଲେଖିବାର କୌଣସି ଆବଶ୍ୟକତା ନାହିଁ, ମୋ ହୃଦୟରୁ ଡାକିଦେଲେ ବି ଭଗବାନ ଶୁଣିପାରିବେ, ବଟ୍ ସେ ଲେଖିଛି ଯଦି। କିନ୍ତୁ ପୋଷ୍ଟ ମାଷ୍ଟର କ'ଣ ଭାବିଲା, ଯଦି ମୁଁ ୟା in order not to shake the writer faith, ଯେମିତି ରାଇଟର ଯେଉଁ ଗଡ୍ ଉପରେ ବିଶ୍ୱାସ ଅଛି ତାକୁ ନ ଭାଙ୍ଗିବା ପାଇଁ, the postmaster came up with an idea. Post master ଗୋଟେ ଆଇଡ଼ିଆ ସହିତ ଆସିଲା। Answer the letter, letter answer ଦେଲା। But when he opened it, it was evident that the answer it he needed something more than goodwill, ink and paper. But he stuck to his resolution. He asked for money. ସେ ଦେଖିଲା ଯେ ମୁଁ ଏମିତି ଆନ୍ସର୍ରେ ଖାଲି ଗୁଡୱିଲ୍, ଭଲ କଥା ଲେଖିଦେଲେ ସେତିକି ହେବନି, କାହିଁକିନା ସେ ଲେଟରରେ ତାଙ୍କୁ ମାଗିଥିଲା କ'ଣ? ପଇସା ମାଗିଥିଲା। ସେ ପଇସା ତାଙ୍କୁ ଦେବାକୁ ପଡ଼ିବ ହିଁ ପଡ଼ିବ। He himself gave part of his salary. ସିଏ ତାଙ୍କ ପାର୍ଟର ସାଲାରୀର କିଛି ଅଂଶ ତାଙ୍କୁ ଦେଇଦେଲା। And several friends of his were obliged to give something for an act of charity. ଆଉ ତାଙ୍କର ଯେତେ ଫ୍ରେଣ୍ଡସ୍ ସାଥୀମାନେ ଥିଲେ ପୋଷ୍ଟମାଷ୍ଟର, ତାଙ୍କୁ ବି କହିଲା ଯେ ତମେ ଚ୍ୟାରିଟି ହିସାବରେ ତମେ ସମସ୍ତେ ୟାଙ୍କୁ ଦାନ କରିଦିଅ। It was impossible for him to gather together the 100 pesos. 100 pesos gather କରିବା ପାଇଁ ପୋଷ୍ଟମାଷ୍ଟର ପାଇଁ ଇମ୍ପସିବଲ୍ ହେଇଗଲା। So he was able to send the farmer only a little more than half. ସିଏ କ'ଣ କଲା? ଲିଟିଲ୍ ମୋର୍ ଦେନ୍ ହାଫ୍, ଅର୍ଥାତ୍ ହାଫ୍ରୁ ଟିକେ ଅଧିକା ପଇସା ତାକୁ ଦେଲା। He put the money in an envelope, ଏନଭେଲପ୍ରେ ରଖିଲା, ଆଡ୍ରେସ୍ ଟୁ ଲେଙ୍କୋ, ଲେଙ୍କୋକୁ ଆଡ୍ରେସ୍ କରିକି ଲେଖିଲା, and with it a letter containing only a single word as a signature, God. ସେ ଗଡ୍ଙ୍କ ସିଗ୍ନେଚର ନିଜେ ମାରିଦେଲା। କିଏ? Post master. The following Sunday, Lencho came a bit earlier than usual to ask if there was a letter to him. ତା ପରଦିନ ସେ ଆସିଲା, ସିଏ ପଚାରିଲା ଯେ ଲେଟର କିଛି ଆସିଛି କି ଭଗବାନଙ୍କ ତରଫରୁ। It was the postman himself who handed the letter to him while the postmaster experiencing the contentment of a postmaster ନିଜ ବହୁତ କଣ୍ଟେଣ୍ଟମେଣ୍ଟ ଫିଲ୍ କରୁଥିଲା, ସାଟିସ୍ଫାଏଡ୍ ଫିଲ୍ କରୁଥିଲା, of a man who has performed a good deed, looked on from his office.
Lencho showed not the slightest surprise on seeing the money. ସେ କିଛି ବି ସରପ୍ରାଇଜ୍ ହେଲାନି, ପଇସାକୁ ଦେଖିକି ସରପ୍ରାଇଜ୍ ହେଲାନି, କାହିଁକିନା ତାର ବିଶ୍ୱାସ ଥିଲା ଯେ ମୁଁ ଭଗବାନଙ୍କୁ ଏମିତି ଚିଠି ଲେଖିଲେ ମୋତେ ପଇସା ମିଳିଯିବ। ସେ ସରପ୍ରାଇଜ୍ ହେଲାନି। Such was his confidence, but he became angry when he counted the money. ଯେତେବେଳେ ସେ କାଉଣ୍ଟ କଲା ମନିକୁ, ଦେଖିଲା କମ୍ ଅଛି ମନି, ସେତେବେଳେ ସେ ଆଙ୍ଗ୍ରି ହେଇଗଲା। God could not have made a mistake. କହିଲା, ଭଗବାନ ତ କେବେ ମିଷ୍ଟେକ୍ କରିପାରିବେନି, ନିଶ୍ଚୟ ଏଇମାନେ ହିଁ ପୋଷ୍ଟ ମାଷ୍ଟର ଯେଉଁ ଆଉ ଇଏ ପୋଷ୍ଟମ୍ୟାନ୍ ସବୁ ଅଛନ୍ତି, ଏଇମାନେ ହିଁ ଭଗବାନ ଯେଉଁ ପଇସା ଦେଇଛନ୍ତି ତାକୁ ସିଏ ସେଥିରେ କରପ୍ସନ୍ କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, କିଛି ପଇସା ଇଏ ରଖିଦେଇଛନ୍ତି। ସୋ ସିଏ କହିଲା, ଭଗବାନ କେବେ ମିଷ୍ଟେକ୍ କରିବେନି, ବଟ୍ ଏଇମାନେ ସମସ୍ତେ ଚୋରି କରିନେଇଛନ୍ତି ପଇସା। Nor could he have denied Lencho what he had requested. ସେ ଡିନାଏ ବି କରିବେନି ଭଗବାନ କେବେ। Immediately Lencho went up to the window to ask for a paper and ink. ସେ ଗଲା ୱିଣ୍ଡୋରେ, ଇଙ୍କ ଆଉ ପେପର ପୁଣି ମାଗିଲା। On the public writing table, public writing table ଯଦି ସମସ୍ତେ ଲେଖନ୍ତି। He started to write. ସେ ଲେଖିବା ଆରମ୍ଭ କଲା। With much wrinkling of his brow, ସେ ତାର ଫେସ୍ରେ ବହୁତ ଚିନ୍ତା ଥିଲା, caused by the effort of had to make to express his ideas. ସେ ନିଜ ଆଇଡ଼ିଆକୁ ଏକ୍ସପ୍ରେସ୍ କରୁଥିଲା ଚିଠିରେ। When he finished, he went to the window to buy a stamp. ତାପରେ ଚିଠି ଲେଖିଲା ପରେ ପୁଣି ଗୋଟେ ଷ୍ଟାମ୍ପ କିଣିକି ଆଣିଲା। When he licked and then affixed to the envelope, ତାପରେ ଏନଭଲପ୍ରେ ଲଗେଇଦେଲା stamp, with a blow of his fist, ଏମିତି ଫିଷ୍ଟରେ ବ୍ଲୋ କରିକି ଲଗେଇଦେଲା। The moment the letter fell into the mailbox, the postmaster went to open it. It said, "God, of the money that I asked for, only 70 pesos reached me." କହିଲା, ମୁଁ ଯେତେ ପଇସା ମାଗିଥିଲି ତାର କେବଳ 70 pesos ମୋ ପାଖରେ ଆସିଛି, ଆଉ 30 pesos କୁଆଡ଼େ ଗଲା? Send me the rest since I need it very much. କହିଲା, ଆଉ ଯେତେ ପଇସା ରହିଛି ତାକୁ ବି ମୋତେ ଦିଅ, ମୋତେ ବହୁତ ଦରକାର ଅଛି। But don't send it me through the mail because the post office employees are bunch of crooks. ଏମାନେ ସବୁ ଭ୍ରଷ୍ଟାଚାରୀ ଲୋକ, ଏମାନଙ୍କ ଥ୍ରୁରେ ପଠାନ୍ତୁନି, ମୋତେ ଡାଇରେକ୍ଟ ପଠାଇ ଦିଅନ୍ତୁ। ଇଏ କହିଲା ଲେଙ୍କୋ। ଏଇ ଥିଲା ଏଇ ବିଷୟର ପୁରା ଶେଷ। ଏ ବିଷୟରେ ଆମେ କ'ଣ ଶିଖିଲୁ? ଯିଏ ଏଠି ଲେଙ୍କୋ ଯେଉଁ ଥିଲା, ତାର ଭଗବାନ ଉପରେ ବିଶ୍ୱାସ ଥିଲା, ବଟ୍ ସେ ତାର ଅଜ୍ଞାନତା ଯୋଗୁଁ ସେ ଚିଠି ଲେଖୁଥିଲା ଭଗବାନଙ୍କୁ, ସେ ଯାହା ବି କରୁଥିଲା, ଆଉ ତାକୁ ଖୁସି କରିବା ପାଇଁ ଯେଉଁ ଥିଲେ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଗୁଡ଼ାକ ତାକୁ କିଛି ପଇସା ଚ୍ୟାରିଟି ହିସାବରେ ଦେଲେ। ସୋ ଏଇ ଅଧ୍ୟାୟଟା ଲେଖା ହେଇଛି, ମାନେ ଲେସନ୍ଟା ଯେଉଁ ପ୍ରୋଜ୍ଟା ଅଛି, ସେ ଲେଖା ହେଇଛି ଗ୍ରେଗୋରିଓ ଲୋପେଜ୍ ଫୁଏଣ୍ଟେସ୍ଙ୍କ ଦ୍ୱାରା। 1895ରେ ତାଙ୍କର ଜନ୍ମ, 1966ରେ ତାଙ୍କର ମୃତ୍ୟୁ। Was a Mexican novelist, poet and journalist. Fuentes started writing at the age of 15. ସେ 15 ଏଜ୍ରୁ ଷ୍ଟାର୍ଟେଡ୍ କରିଦେଇଥିଲେ ରାଇଟିଂ ପାଇଁ। ଏଠି ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଅଛି, ତାକୁ ଆମେ ଡିସ୍କସ୍ କରିଦେବା। କ୍ରେଷ୍ଟ ମାନେ ହେଉଛି top of the hill. Dotted with ମାନେ scattered over an area. Dotted with ମାନେ ପୁରା ଚାରିଆଡ଼େ ବ୍ୟାପି ଯାଇଥିବ ଯେମିତି। ପ୍ରେଡିକ୍ଟ ମାନେ ଆଗ କଥା ବିଷୟରେ କଳନା, ମାନେ ଅନୁମାନ କରିବା। ଡ୍ରେପ୍ ମାନେ କଭର। ଲୋକଷ୍ଟ ମାନେ insects which fly in a bug groups and destroy crops. Plague locust ମାନେ ଯେଉଁ ପଙ୍ଗପାଳ ଯେମିତି ଆଟାକ୍ କରୁଛନ୍ତି, ପୁରା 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 ଡେଷ୍ଟ୍ରୟ କରିଦେଉଛନ୍ତି କ୍ରପ୍ସକୁ, ସେଇ ତାଙ୍କର ହିଁ ଯେଉଁ ଇନସେକ୍ଟସ୍ ମାନେ ଯେଉଁ ଅଛନ୍ତି, ସେଟା ହେଉଛି ଲୋକଷ୍ଟ। ସଲିଟାରୀ ମାନେ ଲୋନଲି, ସିଙ୍ଗଲ। ଅପସେଟ୍ ମାନେ ଡିଷ୍ଟର୍ବ। କନସାଇନ୍ସ ମାନେ ବିବେକ। ପେସୋ ମାନେ currency of several Latin American, ଯେମିତି ଆମର ରୁପି ଅଛି, ତାଙ୍କର ଏମିତି ପେସୋ। ଏମିଏବଲ୍ ମାନେ friendly and pleasant person. Correspondence ମାନେ ଲେଖିବା। ରେଜଲ୍ୟୁସନ୍ ମାନେ ଡିସିଜନ୍ କରିବା, ନିଜ ମନରେ କିଛି ଡିସିଜନ୍ କରିବା। କଣ୍ଟେଣ୍ଟମେଣ୍ଟ ମାନେ ସାଟିସ୍ଫ୍ୟାକ୍ସନ୍। କ୍ରୁକ୍ସ ମାନେ ଡିସଅନେଷ୍ଟ ପିପଲ୍। ସୋ ଏଇ ଥିଲା ଲେଟର୍ ଟୁ ଗଡ଼ର ଶେଷ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ଆଉ କିଛି ସଜେସନ୍ ଦେବାର ଅଛି, ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିପାରିବେ, ସେୟାର କରିପାରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।